ପାଇକଯମୁନା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେମନ୍ତ ଗୌଡ଼ଙ୍କ ହାଇ ଭୋଲଟେଜ୍ ପ୍ରଚାର। କବିସୂର୍ଯ୍ୟନଗର, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚଶିକ୍ଷିତ ଯୁବକ ଓ ସମାଜସେବୀ ରାଜନୀତି ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ପାଇକଯମୁନା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଜଣେ ଯୁବ ସମାଜସେବୀ ହେମନ୍ତ କୁମାର ଗୌଡ଼। ଉକ୍ତ ପଞ୍ଚାୟତରେ ବିଗତ ଯୋଜନାରେ ସେଭଳି କିଛି ଆଖିଦୃଶିଆ ଉନ୍ନତି ହୋଇନଥିବା ବେଳେ ଲୋକେ ଏବେ ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି। ଜଣେ ଯୁବ ସମାଜସେବୀ ଭାବେ ହେମନ୍ତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଞ୍ଚାୟତର ଉନ୍ନତି ଓ ପ୍ରଗତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ମୌଳିକ ସୁବିଧାକୁ ପ୍ରାଧାନ୍ୟ ଦେବେ ବୋଲି ଶ୍ରୀ ଗୌଡ଼ କହିଛନ୍ତି। ଶନିବାର ହେମନ୍ତ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସାହିକୁ ସାହି ବୁଲି ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ହେମନ୍ତଙ୍କୁ ପ୍ରତି ସାହିରେ ମହିଳାମାନେ ବନ୍ଦାପନା ପୂର୍ବକ ସ୍ୱାଗତ କରିଥିବା ବେଳେ ତାଙ୍କ ସହ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ତ୍ରିଲୋଚନ ପଲେଇ ଏବଂ ଏହି 5 ନମ୍ବର ଜୋନ୍ର ବିଜୁ ଜନତା ଦଳର ସମର୍ଥିତ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବଳରାମ ପ୍ରଧାନ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଲୋକଙ୍କୁ ଭୋଟ ମାଗିଥିଲେ। ଗଞ୍ଜାମ କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ମୁଁ ବଳରାମ ପ୍ରଧାନ, ମୋର ଗାଁ ବରିଡ଼ା। ମୁଁ ବିଜୁ ଜନତା ଦଳ ତରଫରୁ ଏଇ 5 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀ ହୋଇଅଛି।
ଆପଣ କେତେ କ'ଣ ଇଏରେ ଜିତିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆଉ ମୁଁ ବିପୁଳ ଭୋଟରେ ବିଜୟ ଲାଭ କରିବି ବୋଲି ଆଶା କରୁଛି।
ପରିଚୟଟା?
ମୋ ନାଁ ତ୍ରିଲୋଚନ ପଲେଇ। ପାଇକଯମୁନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣବୋଲି ଗ୍ରାମରୁ ମୁଁ ସମିତି ସଭ୍ୟ ରୂପରେ ଲଢ଼ିବାକୁ ଆସିଛି। ମୋର ଚିହ୍ନ ହେଉଛି ଟେବୁଲ ଚିହ୍ନ ଏବଂ ଏଇ ମୋର ଆଶା ରଖିଛି, ମୁଁ ଯେବେ ମୋର ଗ୍ରାମର କୃଷିର ଉନ୍ନତି କରିବା ଏବଂ ରାସ୍ତାଘାଟର ଉନ୍ନତି କରିବା, ତତ୍ସଙ୍ଗେ ସଙ୍ଗେ ଲାଇଟ୍ର ଉନ୍ନତି କରିବା ଏବଂ ହିତାଧିକାରୀଙ୍କ ପାଖରେ ଠିକ୍ ଜିନିଷ ଆଣି ପହଞ୍ଚାଇବା ହେଉଛି ମୋର ଦାୟିତ୍ୱ।
ଆଶାବାଦୀ ରଖିଛନ୍ତି ଗାଁରେ କ'ଣ?
ହେମନ୍ତ କୁମାର ଗୌଡ଼, ପାଇକଯମୁନା ମାଟିର ପୁଅ। ମୁଁ ପାଇକଯମୁନା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ।
ଆପଣ କ'ଣ ମୁଦ୍ଦା ରହିଛି, କ'ଣ ଆପଣ ନେଇକି?
ଆଜ୍ଞା, ବହୁତ ଜିନିଷ ଅଛି। ଉନ୍ନତି କିଛି ବି ହେଇନି ଆମ ପଞ୍ଚାୟତରେ। ବିଗତ 5 ବର୍ଷରେ ଯେତେ ଯାହା ଅଛନ୍ତି ସବୁ ଦୁର୍ନୀତି କରି ସାରି ଦେଇଛନ୍ତି। ଆମର ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ କିଛି ବି ବିକାଶ ହେଇପାରିନି। ତତ୍ସଙ୍ଗେ ସଙ୍ଗେ ଆମର ଉନ୍ନତି ମାନେ ଜଳସେଚନ ପାଇଁ କିଛି ନାହିଁ, ପାନୀୟ ଜଳ ବ୍ୟବସ୍ଥା ନାହିଁ। ହେଲେ ଜଳସେଚନ ପାଇଁ ମୁଁ ଗୋଟେ ଚିନ୍ତା କରିଛି କି ଆଶା ରଖିଛି, ଆମର କପା ଘାଇରୁ ଲିଫ୍ଟ ଇରିଗେସନ୍ ଆଣିକିରି ନୂଆ ଘାଇରେ ଦେଲେ ବାରମାସୀ ଚାଷୀ ଜଳସେଚନ ପାଇପାରିବେ। ତତ୍ସଙ୍ଗେ ସଙ୍ଗେ ଚାଷୀମାନେ ଉନ୍ନତି ହେଇପାରିବ। ଆଉ ରହିଲା ଧାନ ସମସ୍ୟା। ମଣ୍ଡିର ଏ ବର୍ଷ ଆପଣ ଦେଖିପାରିବେ, ସମସ୍ତଙ୍କ ଘରେ ଧାନ ଥୁଆ ହେଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, କିନ୍ତୁ ସେ ଧାନକୁ ବିକ୍ରି କରିପାରୁନାହାନ୍ତି। ଆଉ ଯେତେବେଳେ ଆମେ ମଣ୍ଡିକି ନେଇକି ଯିବେ, ସେ 100 କିଲୋରେ 10 କିଲୋ, 12 କିଲୋ କାଟୁଛନ୍ତି। ଏମିତିକାର ବହୁତ ଗୁଡ଼ାଏ ସମସ୍ୟା ଅଛି।